ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ଗୀତା ଏକାଦଶ ସ୍କନ୍ଧ ଚତୁର୍ଦଶ ଅଧ୍ୟାୟ। ଶ୍ରୀ ଭଗବାନ ଉବାଚ। ପ୍ରକୃତି ପୁରୁଷ ପ୍ରମାଣେ ତମ ସାତ୍ୱିକ ରଜଗୁଣେ ଈଶ୍ୱର ନିତ୍ୟ ନିରଞ୍ଜନ ନିର୍ଗୁଣ ସତ୍ୟ ସନାତନ ଏହାର ଏଣୁ ତାହାର ନାହିଁ ଭେଦ। ଶୁଣ କହିବା ତତ୍ତ୍ୱ ବୋଧ ଭକତି ଲକ୍ଷଣ ଶୈଳେ ସାଧବ ସାଧିବ ଯେଉଁ ପୁଣ୍ୟ ବଳେ। କହନ୍ତି ପ୍ରଭୁ ଦାମୋଦର ଶୁଣ ଉଦ୍ଧବ ଜ୍ଞାନ ସାର ନାହିଁ ସଂସାରେ ଅନୁମାନୁ ମୁଁ ଯେ ବୋଇଲି ମତେ ଭଜ ସଂସାରେ ସର୍ବ କର୍ମ ତେଜ। ତାର ପ୍ରସ୍ତାବ ଏବେ ଶୁଣ ଯେବେ ଜିଣିବୁ ତିନି ଗୁଣ। ଉଦ୍ଧବ ଶ୍ରୀକୃଷ୍ଣ ହଉ। ସାତ୍ୱିକ କରି ତୀକ୍ଷ୍ଣ ବାଣ ଜିଣିବ ରଜତମ ଗୁଣ। ନିର୍ମଳ ଚିତ୍ତ ହୃଦୟ ଧରି ଯେବା ସୁଜନ ସେବା କରି। ଏଭାବେ ସାତ୍ୱିକ ନିର୍ଗୁଣ କର୍ମେ ନାଶନ୍ତି ବେନିଗୁଣ। ତେଣେ ଅଧର୍ମ କ୍ଷୟ ପାଇ ସାତ୍ୱିକ ଜ୍ଞାନ ପ୍ରକାଶ ଜନ୍ମ ମରଣ କାଳ କ୍ରମ ଆଗମ ପୂଜା ବେଦ ଧର୍ମ ନିର୍ମଳ ଧ୍ୟାନ ଉପଦେଶ ଏ ଆଦି ସଂସ୍କାର ବିଶେଷ। ଏଣୁ ଏ ଯେତେ ବସ୍ତୁଜାତ ଜାଣତୁ ତ୍ରିଗୁଣେ ଜଡ଼ିତ ସାତ୍ୱିକ ଭାବେ ଏହା ସାଧି ସାଧୁ ପଣ୍ଡିତ ଶୁଦ୍ଧ ବୁଦ୍ଧି। ରଜ ତାମସ ଗୁଣ ଦୁଇ ଗୁରୁ ବଚନେ ଦୂରେ ଥୋଇ ତେବେ ସାତ୍ୱିକମୟ ଜ୍ଞାନ ନିକଟେ ହୁଏ ଉତ୍ପାଦନ। କେବଳ ପରମାର୍ଥ ଶାସ୍ତ୍ର ଅଭ୍ୟାସ କରୁଥିବ ନିତ୍ୟ ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରିବ ଚିତ୍ତେ। ସୁଗନ୍ଧ ସୁଶୀତଳ ବାରି ସୁଦୂରେ ସ୍ନାନ ପରିହରି ସାତ୍ୱିକମୟ ତୀର୍ଥ ଜଳେ ସ୍ନାନ ମାର୍ଜନା ସାଧୁ ମେଳେ ନିରତେ ଥାଇ ଶୁଦ୍ଧ ଚିତ୍ତେ। ତମ ରାଜସ ପ୍ରାଣୀ ଯେତେ ତାହାଙ୍କୁ ନ କରିବ ସଙ୍ଗ ଯେସନେ ସମୁଦ୍ର ତରଙ୍ଗ ପବନ ବଳେ ଜନ୍ମ ହୋଇ ନିର୍ମଳ ରୂପେ ନ ଦିଶେ। ଏଣୁ ଅସାଧୁ ସଙ୍ଗ ତେଜି ନିତ୍ୟ ସାତ୍ୱିକ ସଙ୍ଗ ଭଜି ସାତ୍ୱିକମୟ ପୁଣ୍ୟ ଦେଶେ ନିବାସ କରିବ ଉଶ୍ୱାସେ। ଯେ ପ୍ରାଣୀ ଦ୍ୱିତୀୟ କ୍ରୀଡ଼ା ରତ ଅସାଧୁ ସଙ୍ଗ ଅବିରତ କେବେ ନ କରିବ ମେଳେ ନିଶ୍ଚିନ୍ତେ ରହିବ ନିରୋଳେ। ପୁଣ୍ୟ କରିବ ପୁଣ୍ୟ କାଳେ ନିଷେଧ ନ କରିବ ଡାଳେ। ସାତ୍ୱିକ ବିନା କର୍ମ ଯେତେ କେବେ ନ କରିବ କଳ୍ପ ଜିତେ। ସାତ୍ୱିକ କର୍ମ ମାନ କରି ରଜ ତାମସ ପରିହରି ଅପର ଯେତେ କାମ୍ୟ କର୍ମ ତେଣେ ନୋହିବ ମତି ଭ୍ରମ ସହିବ। ସାତ୍ୱିକ କ୍ଷୁଦ୍ର ଦୀକ୍ଷା କେବେ ନ କରିବ ଶିକ୍ଷା। ବିଷ୍ଣୁର ମନ୍ତ୍ର ଉପଦେଶ ସାତ୍ୱିକ ଜନର ବିଶ୍ୱାସ। ସାତ୍ୱିକ ବିଷ୍ଣୁ ଧ୍ୟାନ କରି ଗୃହ ସଂସାର ନ ସୁମରି କେବଳ ସାତ୍ୱିକ ସଂସାରେ ଚିତ୍ତ ଶୋଧିବ ନିରନ୍ତର। ଶରୀର କର୍ମମାନ ଯେତେ ବାହ୍ୟ କରିବ ଲୋକମତେ ଦଶ ବିଧି ବସ୍ତୁଜାତ ଜାଣ ତ୍ରିଗୁଣେ ଜଡ଼ିତ। ଏଣୁ ପଣ୍ଡିତ ଜନ ଯେତେ କର୍ମ ସାଧିବ ସତ୍ୟ ମତେ ସାତ୍ୱିକ ସେବା ତତ୍ପରେ ସତ୍ୟ ବଢ଼ଇ ନିରନ୍ତରେ। ଯେଣୁ ତେଣୁ ବିଶୁଦ୍ଧ ହୁଏ ଏ ମନ ନିର୍ମଳ ପ୍ରକାଶ ଜ୍ଞାନ ଯଶନ ବନେ ବାଂଶେ ବାଂଶେ ଅନଳ ଉପଜେ ହରସେ। ଜୀବନ ଦେହେ ତେଜ ବଳେ ପୁଣି ସେ ଲଭଇ ନିଶ୍ଚଳେ ରୂପେ ଗୁଣମୟ ଦେହ ଥାଉ ସାତ୍ୱିକ ଭାବେ ରହ। ବିଷ୍ଣୁ ଶରଣେ ଚିତ୍ତ ଯୋଡ଼ି ଭଜତୁ ସର୍ବଧର୍ମ ଏଡ଼ି। ଏମନ୍ତ ଶୁଣି କୃଷ୍ଣ ବାଣୀ ଉଦ୍ଧବ ଯୋଡ଼େ ବେନି ପାଣି। ଉଦ୍ଧବ ଉବାଚ ବୋଲେ ପାଇ ମନେ ଖେଦ ଭୋନାଥ ଶୁଣିବା ଗୋବିନ୍ଦ ବିଷୟ ଅବତାର ସ୍ଥାନ ଭଳେ ଜାଣନ୍ତି ସର୍ବଜନ। ସକଳ ଶାସ୍ତ୍ର ମୁଖ ଶୁଣି ଗୁରୁ ବଚନ ପରିମାଣି ଦୁର୍ଜୟ ଲାଳସା ବିଷୟ ପୁଣି ଭୁଞ୍ଜଇ କିମ୍ପା କହ। ଏଣୁ ସଂଶୟ ଚିତ୍ତେ ମୋର ଶୁଣି କହନ୍ତି ଦାମୋଦର ରାଜୁ ଗୁଣରୁ ଏ ପ୍ରକାଶ ଏମନ୍ତେ ବୁଦ୍ଧି କରେ ଭ୍ରଂଶ ସଂକଳ୍ପ ବିକଳ୍ପ ଏ ବେନି ନାନା ବିକାର ମନେ ଘେନି ବେନି ସଂଯୋଗେ ଏ ମୋହ ଜଡ଼େ ନାନା ପ୍ରକାର କାମ ବଢ଼େ। କୁମତି ଜନଙ୍କର ମନେ ପ୍ରକାଶେ ନାନା କୁସାଧନ ନିରତେ କାମ ବଶ ହୋଇ କର୍ମ କରେ ମୋହ ବହି କେବଳ କର୍ମେ ବୁଦ୍ଧି ଭ୍ରମ। ନ ଜାଣେ ହାନି ଲାଭ କର୍ମ କେବଳ ଦୁଃଖ ମାତ୍ର ସାର ଏକଥା ନ ଜାଣେ ପାମର ମିଥ୍ୟା ବିଳାସେ ମନଗ୍ରସ୍ତ ରାଜସ ଗୁଣେ ବିମୋହିତ ମୁଖେ ଉପମା କେତେ ଦେବା। ଯେଣେ ଭ୍ରମନ୍ତି ସୁର ଦେବା ସାତ୍ୱିକେ ମୋର ପାଦ ସେବ ଏକତା ବୁଝନ୍ତି ମାଧବ। ଏକଥା ବୁଝି ବୁଝି ବୁଦ୍ଧ ଜନ ମନ କରିବ ସଂଯମନ ବିଷୟ ସଙ୍ଗ ଦୁଃଖ ରାଶି ଏଣେ ନୋହିବ ଚିତ୍ତ ଗ୍ରାସୀ। ସାତ୍ୱିକ ଗୁଣ ମନେ ଧରି ସାଧିବ ଅଳ୍ପ ଅଳ୍ପ କରି ଅଭ୍ୟାସ ନବ ଦ୍ୱାର ରୁନ୍ଧି ମନ ପବନ ହୃଦୟ ଛନ୍ଦି ଆହାର ଜିଣିବା ଆସନେ ମନ ନିବେଶୀ ମୋ ଚରଣେ ସର୍ବ ସଂଶୟ ବସୁ ମନ ଅଭ୍ୟାସ କରିବ ବନ୍ଧନ ଆନନ୍ଦେ ରଜୁ ଦେଇ ଗଳେ ବାନ୍ଧିବ ମୋ ପାଦ କମଳେ। ପୂର୍ବେ ଯୋଗ ଅଭ୍ୟାସନେ ମୁହିଁ କହିଲି ଶସ୍ୟ ଗଣେ ସନକ ଆଦି ଚାରି ଜଣ ବିଶେଷ ବ୍ରହ୍ମାର ନନ୍ଦନ ସେ ମୋର ମୁଖ ଶୁଣି ଏହା ପରମ ଯୋଗରେ ସ୍ନେହା। ଉଦ୍ଧବ ଉବାଚ ଏମନ୍ତେ କୃଷ୍ଣ ବାକ୍ୟ ଶୁଣି ଉଦ୍ଧବ ବୋଲେ ମନେ ଗୁଣି ଭୋନାଥ ପ୍ରଭୁ ଭଗବାନ ଏଣୁ ସଂଶୟ ମୋର ମନ କାହିଁ ତୁ ବସିବୁ କେଉଁଠାରେ ବ୍ରହ୍ମାଙ୍କ ପୁତ୍ରଙ୍କ ପ୍ରସ୍ତାବେ କି ରୂପେ ଧରି ତୁ ଶରୀର ଯୋଗ କହିଲୁ ଦାମୋଦର। ମୋହର ଦୟା ଯେବେ ମତେ ଯେ ଯୋଗ କହ ମୋ ଅଗ୍ରତେ। ମନ୍ତେ ଉଦ୍ଧବ ବଚନ ପୁଣି ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନ ଉବାଚ ଶୁଣ ଉଦ୍ଧବ ସାଧୁ ଧୀର ସେ ଚାରି ବ୍ରହ୍ମାଙ୍କ କୁମାର ବ୍ରହ୍ମାଙ୍କ ପାଦେ ହସ୍ତ ଦେଇ ଯୋଗ ପୁଛିଲେ ଚାରି ଭାଇ। ଭୋତାତ ଶୁଣ ବେଦବର ଦୁସ୍ତର ଏ ଭବ ସାଗର ପ୍ରାଣୀ ଅଛନ୍ତି ଏଥି ମଝି ବିଷ୍ଣୁ ମାୟାକୁ ସତ୍ୟ ବୁଝି ସ୍ଥାବର ଆଦି ଜନ୍ତୁ ଯେତେ ଏ ମାୟା ତରିବେ କେମନ୍ତେ। ପ୍ରାଣୀଙ୍କ ମନ ମାୟା ସଙ୍ଗେ ନାନା ପ୍ରପଞ୍ଚ ସଙ୍ଗେ ରଙ୍ଗେ ଲାଳସା ବିଷୟ ଗୋଚରେ ଚିତ୍ତ ନିବେଶୀ ନିରନ୍ତରେ। ଏଣୁ ବିଷୟ ଚିତ୍ତ ବାଦେ ପ୍ରବେଶ କରି ଅନୁବାଦେ ଅନ୍ୟାନ୍ୟ ସଙ୍ଗେ ଚିତ୍ତ ଯୋଡ଼େ କେବେ ହେଁ ସଙ୍ଗତା ନ ଛାଡ଼େ। ସେ ସଙ୍ଗ ତୁଟଇ କେମନ୍ତେ କହ ପ୍ରସନ୍ନେ ତାତ ମତେ କି ରୂପେ କାହିଁକି ଉପାୟ ଭୂତାତ ପୁଛୁ ତୋର ପାୟ।
ପୁତ୍ରଙ୍କ ବାକ୍ୟ ଶୁଣି କର୍ଣ୍ଣେ ବିଧାତା ବେଦ ଅନୁମାନେ ପଶି ନ ପାରି ଦୁଃଖ ମନେ ବସିଲା ନିଶ୍ଚଳ ଆସନେ ସମାଧି କରି। ଚିନ୍ତେ ମୋତେ ସଂଶୟ ଜାଣିବା କେମନ୍ତେ ବ୍ରହ୍ମାର ଧ୍ୟାନ ବଳେ ମୁହିଁ ମିଳିଲି ହଂସ ରୂପ ହୋଇ ବ୍ରହ୍ମାଙ୍କୁ ଦେଖାଦେଲି ମୁହିଁ ତକ୍ଷଣେ ମୋର ରୂପ ଚାହିଁ। ବେଗେ ବ୍ରହ୍ମାର ପୁତ୍ର ଗଣେ ନମିଲେ ମୋହର ଚରଣେ। ତକ୍ଷଣେ ବ୍ରହ୍ମା ଅବଧାନେ ମୋତେ ପୁଛିଲେ ବିଦ୍ୟମାନେ, ବହୁ ହଂସ କାହିଁ ତୋର ଗ୍ରାମ ନାହିଁ ଅଇଲୁ କି ତୋ ନାମ କିବା କାରଣେ କିବା ଅର୍ଥେ ଏଥେ ମିଳିଲୁ ଶୂନ୍ୟ ପଥେ ନିଶ୍ଚୟ ଜାଣିବା ଅର୍ଥ ମୋତେ ପୁଛିଲେ ବ୍ରହ୍ମା ଚାରି ପୁତ୍ରେ। ତାହାଙ୍କ ପ୍ରଶ୍ନ ମୁହିଁ ଜାଣି ତାହା ଯାହା କହିଲି ପରିମାଣି ଶୁଣ କହିବା ତୋର ଆଗେ ଆତ୍ମା ପ୍ରସନ୍ନ ଅନୁରାଗେ। ବିଷ୍ଣୁ ବିଚାରେ ଆତ୍ମା ଏକ କେବେ ନୁହଇ ଅନେକ ମୋର ପ୍ରଶ୍ନ ପ୍ରସ୍ତାବ ଏ ଭାବ କେମନ୍ତ ଜାଣିବେ। ସର୍ବ ଶରୀର ପଞ୍ଚଭୂତେ ରଚିତ ଏ ମାୟା ଜଗତେ ସକଳ ଦେହେ ଏକ ଧର୍ମ ତୁମ୍ଭେ ବୁଝିଲ ବ୍ରତ କର୍ମ କି ବୋଲି ପଚାରିଲ ମୋତେ ସେ ପ୍ରଶ୍ନ ଘଟିବ କେମନ୍ତେ। ହୃଦୟରେ ଯାହା ପରିମାଣେ ଯେ କିଛି ଶୁଣି ମୁଖେ ଭଣି ଇନ୍ଦ୍ରିୟ ଗୋଚରେ ମନ ବୁଦ୍ଧି ଯେ ଭୋଗ ବିଷୟ ପ୍ରସିଦ୍ଧି ଏ ସର୍ବ ମୋର ଆୟତ ମୋ ବିନୁ କିଛି ନୁହେଁ ସତ୍ୟ ମୁଁ ସର୍ବ ଈଶ୍ୱର ବିଷୟ ଈଶ୍ୱର ମୋ ତହୁଁ ଆତ୍ମା ନୁହେଁ ପର ଜୀବ ସ୍ୱରୂପ ସର୍ବ ଦେହେ ମୁଁ ଥାଇ ସକଳ ବିଷୟେ ବିଷୟ ମୋର ଦେହେ ପଶେ। ଏଣୁ ବିଷୟ ରସେ ରସେ ଦେହ ମାତ୍ର ଚିତ୍ରଗତ ବିଷୟ ବାସନା ସମ୍ଭୂତ ଦୁର୍ଜୟ ବିଷୟ ବାସନା କିଏ କରିପାରେ ତା ଖଣ୍ଡନା। ବିଷୟ ସେବନେ ନିରତେ ଚିତ୍ତ ମଜେ ଅନୁବ୍ରତେ ବିଷୟ ଧ୍ୟାନେ ଚିତ୍ତ ଝଡ଼େ ତ୍ରିଗୁଣ ମାୟା ନିତ୍ୟ ଛିଡ଼େ। ଏଣୁ ଯେ ମୋହର ଚରଣେ ଆଶ୍ରୟ କରନ୍ତି ଦାସ ପଣେ ସର୍ବ ସଂଶୟ ମାନ ତେଜ କେବଳ ଭାବେ ମୋତେ ଭଜ ମନର ବିଳାସ ଜଗତେ ଗଗନେ ବିଜୁଳି ଯେମନ୍ତେ। ଅତ୍ୟନ୍ତ ଅଟଇ ଚଞ୍ଚଳ ଯେସନେ ପ୍ରକାଶେ ଅନଳ ଏକ ହେ ବହୁ ଜ୍ଞାନମୟ ପ୍ରକାଶେ ବହୁ ରୂପ ପରେ। ଅନିତ୍ୟ ସଂସାର ଗହନ ତୁ ଏହା ଚିତ୍ତେ ଅନୁମାନ ଏ ସୃଷ୍ଟି ରହେ ସର୍ବଠାଏ ତୁ ଯେନେ ବୁଲୁ ନାନା ଦେହେ ଅନନ୍ତ ବାସନା ତୋହର ଆତ୍ମାର ସୁଖ ପୂର୍ଣ୍ଣ କର ସକଳ ଚେଷ୍ଟା ପରିହରି ଆନନ୍ଦେ ସଂସାରେ ବିହରି ଭକତି ରସ ମଦେ ଲୀନ ଜଗତେ ସିଦ୍ଧ ଯୋଗୀ ଜନ କେବଳ ନିଜ ଦେହ ଚିନ୍ତି ଅଛି କି ନାହିଁ ନ ଜାଣନ୍ତି। ଆଦୃଷ୍ଟ ବଳେ ଏ ଶରୀର ଆଗମ ନିଗମ ବ୍ୟବହାର ଏଣୁ ଏହାର ଆଦି ଅନ୍ତ ଏ ପଶେ ଜ୍ଞାନୀ ଯୋଗୀ ଚିତ୍ତ ମଦ୍ୟପ ଯେହ୍ନେ ମଦ ଖାଇ ସତ୍ୟ ଅସତ୍ୟ ନ ଜାଣେ କେବଳ ସୁଖ ମଦ୍ୟପାନେ ଆନନ୍ଦେ ଘୃମିତ ଲୋଚନେ ଅଛି କି ନାହିଁ ନିଜ ଦେହି ଉଭୟ ମତ ନ ଜାଣଇ ଜ୍ଞାନୀ ଏମନ୍ତ ରସ ରସେ ସୁଖ ସମୁଦ୍ରେ ନିତ୍ୟ ଭାସେ। ଶୁଣ ହେ ସନକାଦି ଜନ ତୁମ୍ଭେ ଯେ ବ୍ରହ୍ମାର ନନ୍ଦନ ସେ ପ୍ରାଣୀ ବେନି ପରିହରେ ବିଷୟ ବାସନା ନ କରେ ଭୂତ ଭବିଷ୍ୟ ବର୍ତ୍ତମାନ ଏ ଜୀବ ଥାଇ ସର୍ବସ୍ଥାନେ ବସଇ ସକଳ ଶରୀରେ ଏ ସତ୍ୟ ଅନ୍ତର ବାହାରେ ସର୍ବ ଶରୀର ନିରପେକ୍ଷ ମୋ ରୂପ ଦେଖିବ ପ୍ରତ୍ୟକ୍ଷ ଅନାଦି ଅବିଦ୍ୟାରେ ବନ୍ଦୀ କର୍ମ ବାସନା ବଳେ ଛନ୍ଦି। ସତ୍ୱାଦି ରଜ ତମ ଗୁଣ ଏ ମାୟା ଦେହର କାରଣ ମୋର ଚରଣେ ଚିତ୍ତ ବଳେ ନିବେଶି ସମାଧି ନିଶ୍ଚଳେ ସହଜେ ଚିତ୍ତ ଦୃଢ଼ କରି ବିଷୟ ରସ ନ ସୁମରି ବିଅର୍ଥେ ଅହଙ୍କାରେ ମନ ଜୀବନ ସଂସାର ବନ୍ଧନ ମାୟା ସଂସାର ଘୋର ବଣେ ଏ ଜୀବ ଭ୍ରମେ ଅକାରଣେ। ଏଣୁ ପଣ୍ଡିତ ସାଧୁଜନ ମୋ ଦେହେ ଦେଇ ବୁଦ୍ଧି ମନ ସଂସାର ଚିନ୍ତା ଦୂର କରି ଚିନ୍ତେ ଚିତ୍ତେ ମୋ ଚରଣ ସୁମରି ଯାବତ ନାନା ଭ୍ରମ ଚିତ୍ତେ ଜୀବ ଭ୍ରମଇ ନିରତେ ତାବତ ଘୋର ଦୁଃଖ ମନ ଜାଣି ନ ଜାଣି ମୂଢ଼ ମନ ଏମନ୍ତ ଅନୁମାନ ଚିତ୍ତେ ସହଜ ଦୁଃଖ ସୁଖ ପଥେ ତେଜିବ ବର ହସ ବିଷାଦ ସଂସାର ବାସନା ପ୍ରମାଦ ଧର୍ମ ଅଧର୍ମ କୂଟ ବୁଦ୍ଧି ଏମାନ କାଟ ଚିତ୍ତ ଶୁଦ୍ଧି ସାଧୁଙ୍କ ମୁଖାଗତ ଧ୍ୱନି ଜ୍ଞାନ ଖଡ଼ଗ କରେ ଘେନି ଗୁରୁବଚନ ଅନୁରାଗେ ଚିତ୍ତୁ ବଢ଼ିମା କାଟ ବେଗେ ଚିତ୍ତୁ ସଂଶୟ ଗ୍ରନ୍ଥି ତେଜ ସେବକ ଭାବେ ମୋତେ ଭଜ। ପରମ ବ୍ରହ୍ମ ଯୋଗ ମାର୍ଗେ ଭାବେ କହିଲୁ ତୁମ୍ଭ ଆଗେ ସର୍ବ ଆଶ୍ରୟ ଯେଣୁ ମୁହିଁ ଯଜ୍ଞ ସକଳ ହୋମ ଖାଇ। ଏଣୁ ମୁଁ ସର୍ବଯଜ୍ଞପତି ମୁଁ ସାଂଖ୍ୟ ରୂପେ ସତ୍ୟବ୍ରତୀ ଏ ଧର୍ମ ପ୍ରକାଶ କଥନେ ମିଳିଲି ତୁମ୍ଭ ସନ୍ନିଧାନେ। ଏଣୁ ମୁଁ ପରମାଶ୍ରୟ ସର୍ବଜଗତ ମୋର ଦେହ ଏମନ୍ତ ଗତି ମୁକ୍ତି ସାର ମୁଁ ଜୀବ ଆତ୍ମାର ଗୋଚର ତମ ରାଜସ ସତ୍ୱ ଗୁଣ ମୋର କିଙ୍କର ଏ ପ୍ରମାଣ। ସକଳ ଶରୀରେ ମୁଁ ପୁରୀ ମୁଁ ବନ୍ଧୁ ପ୍ରିୟ ଅଧିକାରୀ ଅନନ୍ତ ଶକ୍ତି ମୁଁ ଧାରଣ ମୁଁ ନିରପେକ୍ଷ ମୁଁ ନିର୍ଗୁଣ ମଣିମା ଆଦି ନିଧି ମୋର। ଏଣୁ ମୁଁ ବୋଲାଇ ଈଶ୍ୱର ସମସ୍ତ ମୋହର କିଙ୍କର ଏଣୁ ମୁଁ ନାହିଁ ନିଜ ପର ତୁମ୍ଭେ ଯେ ବ୍ରହ୍ମା ଚାରି ସୁତ ଏଣୁ ମୁଁ ଜାଣି ତୁମ୍ଭ ଚିତ୍ତ। ବ୍ରହ୍ମାର ଧ୍ୟାନ ବଳୁ କରି ମିଳିଲି ହଂସ ରୂପ ଧରି ପରମ ଯୋଗ ତୁମ୍ଭ ଆଗେ ମୁହିଁ କହିଲି ବ୍ରହ୍ମ ଭାଗେ ଏ ଯୋଗ ସୁଖେ ଚିତ୍ତେ ଧର ସଂସାର ପର୍ଯ୍ୟଟନ କର। ଏମନ୍ତେ ପ୍ରଭୁ ବାସୁଦେବ ବୋଲନ୍ତି ଶୁଣ ହୋ ଉଦ୍ଧବ ବ୍ରହ୍ମାର ପୁତ୍ର ଚାରି ଜଣ ଆନନ୍ଦେ ଶୁଣି ମୋ ବଚନ ସର୍ବ ସଂଶୟ କଲେ ଦୂର ଆନନ୍ଦ ଧରି ମୋ ପରର ସ୍ତୁତି ପଠନ ଅନୁବାଦ ଭାବେ ବୁଝିଲେ ମୋର ପାଦେ ବ୍ରହ୍ମାକୁ ଧରି ଅବଧାନ ମୁଁ ତ ଏଲି ଅନ୍ତର୍ଧ୍ୟାନ। ଏମନ୍ତେ କହନ୍ତେ ଅଚ୍ୟୁତ ଉଦ୍ଧବ ଶୁଣି ପୁତକୃତ ଆନନ୍ଦେ କୃଷ୍ଣ ପାଦ ଧରି ରୋମ ପଲକ ତନୁ କରି ଶୁଣି ଆନନ୍ଦ ବ୍ରହ୍ମରସ କହି ଜଗନ୍ନାଥ ଦାସ। ଇତି ଶ୍ରୀମଦ ଭାଗବତ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଏକାଦଶ ସ୍କନ୍ଧେ ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦେ ନାମ ଚତୁର୍ଦଶୋऽଧ୍ୟାୟଃ। ଜୟ।